ଜନତା ପାର୍ଟି ଛଦ୍ମବେଶୀ ପାର୍ଟି, ଚାନ୍ଦା ନେଇ ଧନ୍ଦା କରିଥିବା ପାର୍ଟି, ଯେତେବେଳେ ଭାଇଚାରା ଭିତରେ ଫାଟ ସୃଷ୍ଟି କରୁଛି, ସେ ଆଜି ବାବା ସାହେବ ଆମ୍ବେଦକରଙ୍କୁ ନେଇକି ଦୁଇ ଧାଡ଼ି ଆଗକୁ ଯାଇକିରି ହୀନ ମାନସିକତାର ପରିଚୟ ଦେଇଛି।
ଆମ୍ବେଦକର ଅମର ରହେ, ଅମର ରହେ, ଅମର ରହେ। ଆରେ ଗୃହମନ୍ତ୍ରୀ ଅମିତ୍ ଶାହ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ଗୃହମନ୍ତ୍ରୀ ଅମିତ୍ ଶାହ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ଆରେ ନରେନ୍ଦ୍ର ମୋଦି down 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 down. ଆରେ ବିଜେପି ଛଦ୍ମବେଶୀର ରୂପ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଛାତ୍ର, ମହିଳା, ଯୁବକ, କୃଷକ, ଶ୍ରମିକ ସମସ୍ତେ ଏକାଠି ହେବୁ ଏବଂ ଭାରତୀୟ ଜନତା ପାର୍ଟିକୁ ରାଜରାସ୍ତାରେ ଜବାବ ଦେବୁ, ଲଢ଼େଇ କରିବୁ। ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଛଦ୍ମବେଶୀ ପାର୍ଟି, ଏଣ୍ଡୁଅ ପରି ରଙ୍ଗ ବଦଳାଉଥିବା ପାର୍ଟି, ଯାହାର ବିଚାରଧାରା ହେଉଛି ଗଣତନ୍ତ୍ରକୁ ଅସମ୍ମାନ କରିବା, ଯାହାର ବିଚାରଧାରା ହେଉଛି ଦଳିତ ସମ୍ପ୍ରଦାୟକୁ ନୀଚ ଦେଖାଇବା, ଯାହାର ବିଚାରଧାରା ହେଉଛି ହିନ୍ଦୁ ମୁସଲମାନ କରିକି ଭାଇଚାରା ଭିତରେ ଫାଟ ସୃଷ୍ଟି କରିବା, ଯିଏ ମହିଳା ଶୋଷଣକାରୀ ପାର୍ଟି, ସିଏ ଆଜି ପୁଣି ଗୋଟେ ତାଙ୍କର ଉଦାହରଣ ଦେଇ ତାଙ୍କର ଶୀର୍ଷ ନେତୃତ୍ୱ ଏବଂ ଭାରତବର୍ଷର ଗୃହମନ୍ତ୍ରୀ ଅମିତ୍ ଶାହା ଯେଉଁଭଳି ଭାବରେ ଗଣତନ୍ତ୍ର ପାର୍ଲାମେଣ୍ଟ, ଗଣତନ୍ତ୍ରର ମନ୍ଦିର ଭିତରେ ସେ ବଡ଼ ପାଟିରେ କହିକି ଦେଖାଇଦେଲେ ଯେ କାହିଁକି ଆମ୍ବେଦକର ଆମ୍ବେଦକର ହେଉଛନ୍ତି, ଭଗବାନଙ୍କ ନାଁ ନିଅନ୍ତୁ, ମୁକ୍ତି ମିଳିଯିବ। ଅମିତ୍ ଶାହା ଇଏ କଥା କହି ସ୍ପଷ୍ଟ କରିଦେଇଛନ୍ତି, ଗଣତନ୍ତ୍ର ସମ୍ବିଧାନକୁ ମାନୁନି ଭାରତୀୟ ଜନତା ପାର୍ଟି, ଗଣତନ୍ତ୍ର ବିରୋଧୀ ଥିଲା, ଆଜି ସିଧାସଳଖ ଦଳିତ ବିରୋଧୀ ବୋଲି ନିଜକୁ ପ୍ରମାଣିତ କରିଛନ୍ତି। ଆକୁ ସାଧାରଣ ଦେଶବାସୀ ନାଗରିକ ହିସାବରେ କୌଣସି ଦେଶର ରାଜନୈତିକ ପାର୍ଟି ଆକୁ ଗ୍ରହଣ କରୁନାହାନ୍ତି। ତା ଭିତରେ ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ନୀତି ଆଦର୍ଶ ଏବଂ ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତି, ବାବା ସାହେବ ଆମ୍ବେଦକରଙ୍କୁ ଭକ୍ତି କରନ୍ତି, ତାଙ୍କ ନେତୃତ୍ୱରେ ଗତକାଲିଠାରୁ ଭାରତର ରାଜଧାନୀ ଦିଲ୍ଲୀରେ ଯେଉଁଭଳି ଭାବରେ ପ୍ରତିବାଦ ଆରମ୍ଭ ହୋଇଛି, ଆଉ ତାଙ୍କ ନେତୃତ୍ୱ ଆହ୍ୱାନ ଆସିଛି, ଓଡ଼ିଶାର ରାଜ୍ୟ ସଭାପତି ମାନନୀୟ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆଜି 30 ଜିଲ୍ଲାରେ ଆମର ADM ଏବଂ କଲେକ୍ଟରଙ୍କ ମାଧ୍ୟମରେ ଆମେ ଇସ୍ତଫା ଦାବି କରୁଛୁ ଅମିତ୍ ଶାହଙ୍କର। ତୁରନ୍ତ ଅମିତ୍ ଶାହ ଇସ୍ତଫା ଦିଅନ୍ତୁ ଏବଂ କ୍ଷମା ମାଗନ୍ତୁ, ଯେଉଁଭଳି ଭାବରେ ଗଣତନ୍ତ୍ର ବିରୁଦ୍ଧରେ ମନ୍ତବ୍ୟ ବାରମ୍ବାର ଆସୁଛି। ବିଗତ ଦିନରେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟି ଛଦ୍ମବେଶୀ ପାର୍ଟି, ଚାନ୍ଦା ନେଇ ଧନ୍ଦା କରିଥିବା ପାର୍ଟି, ଯେତେବେଳେ ଭାଇଚାରା ଭିତରେ ଫାଟ ସୃଷ୍ଟି କରୁଛି, ସେ ଆଜି ବାବା ସାହେବ ଆମ୍ବେଦକରଙ୍କୁ ନେଇକି ଦୁଇ ଧାଡ଼ି ଆଗକୁ ଯାଇକିରି ହୀନ ମାନସିକତାର ପରିଚୟ ଦେଇଛି। ନିହାତି ଭାବରେ ଅମିତ୍ ଶାହ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ କୋଣରୁ ଛାତ୍ର, ମହିଳା, ଯୁବକ, କୃଷକ, ଶ୍ରମିକ ସମସ୍ତେ ଏକାଠି ହେବୁ ଏବଂ ଭାରତୀୟ ଜନତା ପାର୍ଟିକୁ ରାଜରାସ୍ତାରେ ଜବାବ ଦେବୁ, ଲଢ଼େଇ କରିବୁ। ସମ୍ବିଧାନ ପାଇଁ ଭାରତୀୟ ଜନତା ପାର୍ଟିକୁ ରୋକ ଲଗାଇବା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ ଆମ୍ ଆଦମୀ ପାର୍ଟି ସଡ଼କରୁ ସଂସଦ ଲଢ଼େଇ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଧନ୍ୟବାଦ।
ଆଜି ଆମ୍ ଆଦମୀ ପାର୍ଟି ଯେଉଁ ଅମିତ୍ ଶାହଙ୍କର ଯେଉଁ ତାଙ୍କର କମେଣ୍ଟ ଥିଲା ପାର୍ଲାମେଣ୍ଟରେ, ଯେଉଁଟାକି ଆମ୍ବେଦକର ଭଳିଆ ଦେଶର ସବୁଠୁ ବଡ଼ ଏଜୁକେଟେଡ଼ ଲୋକ ଯେଉଁ ଥିଲେ ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଏବଂ ଭାରତ ସମ୍ବିଧାନ ବନାଇବାରେ ତାଙ୍କର ଏତେ ବଡ଼ ଅବଦାନ ଥିଲା, ତାଙ୍କୁ ଏଇଭଳିଆ ତାଚ୍ଛଲ୍ୟ କରିବା କି ଅପୋଜିସନ୍ ପାର୍ଟି ଇଣ୍ଡିଆ ମେଣ୍ଟ ଆମ୍ବେଦକର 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 କରି ନାମ ଜପୁଛି ଏବଂ ଭଗବାନଙ୍କ ନାଁ ଯଦି ଏମିତି ଜପୁଥାନ୍ତୁ, ତାହେଲେ ଭଗବାନ ବହୁତ କିଛି ମୁକ୍ତି ପାଇଯାଇଥାନ୍ତେ ଲୋକେ ସବୁ। ତ ଏଇଭଳିଆ କମେଣ୍ଟ ଆମ୍ବେଦକର ଭଳିଆ ଲୋକଙ୍କୁ ଦେବା, ଇଏ ଦେଖାଯାଉଛି କି ଭାରତୀୟ ଜନତା ପାର୍ଟିର ତାଙ୍କର ଚିନ୍ତାଧାରା, ତାଙ୍କର ହୀନ ମାନସିକତା ଏବଂ ସିଏ SC, ST ଏବଂ ଦଳିତମାନଙ୍କ ପ୍ରତି ତାଙ୍କର ଯେଉଁ ଚିନ୍ତାଧାରା, ଇଏ ଦେଖାଉଛି ଯେଉଁ ଅମିତ୍ ଶାହ ଆଉ ଭାରତୀୟ ଜନତା ପାର୍ଟିର। ସେଇଥିପାଇଁ ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଆମର ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତୃତ୍ୱ ଅରବିନ୍ଦ କେଜରିୱାଲ, ସିଏ ଯେଉଁଟାକି ବିଜେପିର ତାଙ୍କର ହେଡ଼କ୍ୱାର୍ଟର ଘେରାଉ କରିଥିଲେ ଏବଂ ଓଡ଼ିଶାରେ ବି ମଧ୍ୟ ରାଜ୍ୟ ନେତୃତ୍ୱ, ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆମେ ସବୁ ଜିଲ୍ଲାରେ ଇଏ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ ADM ପାଖରେ, କଲେକ୍ଟର ପାଖରେ, ତହସିଲଦାର ପାଖରେ, BDO ପାଖରେ କି ଅମିତ୍ ଶାହା ରିଜାଇନ୍ ଦିଅନ୍ତୁ, ଅମିତ୍ ଶାହା ସେ ଭୁଲ ମାଗନ୍ତୁ, ଯେଉଁ ସିଏ ପାର୍ଲାମେଣ୍ଟ, ଯେଉଁ କି ସମ୍ବିଧାନରେ ଏବଂ ମନ୍ଦିର, ଦେଶର ମନ୍ଦିର କହିଲେ ଚଳେ, ଗଣତନ୍ତ୍ର ମନ୍ଦିରରେ ଯେଉଁ ଭଳିଆ କମେଣ୍ଟ ଦେଇଛନ୍ତି, ସେ କ୍ଷମା ମାଗନ୍ତୁ ଦେଶବାସୀଙ୍କ ପାଖରେ।